ମୋକିମ ଓ ଚିରଞ୍ଜୀବଙ୍କୁ ନେଇ କଂଗ୍ରେସ ଭିତରେ ବିବାଦ। ଦୁଇ ନେତାଙ୍କ ବହିଷ୍କାର ପଡ଼ିବ କି ମହଙ୍ଗା? କାର୍ଯ୍ୟକାରିଣୀ ବୈଠକରେ କଥା କଟାକଟି। ରାଜ୍ୟରେ ଏବେ କଂଗ୍ରେସର ସ୍ଥିତି ପୂରା ସଙ୍ଗୀନ। ପିସିସି ସଭାପତି ବଦଳିବା ପରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚରିତ ହୋଇଥିଲା। ଆଉ ଲାଗିଲା ଏଥର ହୁଏତ କଂଗ୍ରେସର କିଛି ପରିବର୍ତ୍ତନ ହେବ। କିନ୍ତୁ ଶରତଙ୍କ କାର୍ଯ୍ୟକଳାପକୁ ନେଇ ଯାହା ଚର୍ଚ୍ଚା ହୁଏ, ଶରତ ବି କାଳେ ବିକ୍ରି ହୋଇଗଲେଣି। କଂଗ୍ରେସ ଗଢ଼ିବେ କ'ଣ, କଂଗ୍ରେସକୁ ଭାଙ୍ଗିବାରେ ବ୍ୟସ୍ତ ଏବେ ଶରତ। ଅବଶ୍ୟ କଂଗ୍ରେସ ବିରୋଧୀ ମନ୍ତବ୍ୟ ଆଳରେ କଂଗ୍ରେସର ଦୁଇ ପୁରୁଖା ନେତାଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କଲେ ସତ, କିନ୍ତୁ କଂଗ୍ରେସକୁ ଉଠାଇବା ପାଇଁ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ପିସିସି ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତା କଂଗ୍ରେସ ଆଉ ତିଆରି କରିପାରିବ ତ? ତେବେ ଶରତଙ୍କ ଏ ନୀତିକୁ ଆଜି କଂଗ୍ରେସ କର୍ମୀଙ୍କ ଦ୍ୱାରା ଜୋରଦାର ବିରୋଧ ହୋଇଥିଲା। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ଶରତ ପଟ୍ଟନାୟକ ହାୟ ହାୟର ନାରା ଶୁଭୁଥିଲା। 9ରୁ 90 ଜିତିବୁ, ରାଜ୍ୟରେ ସରକାର ଗଢ଼ିବୁ, ଦୀର୍ଘ ଦିନର ବିଜେଡି ସରକାରକୁ ଓପାଡ଼ି ଫିଙ୍ଗିବୁ। ଗତ କିଛିଦିନ ତଳେ ଏଭଳି କିଛି କଥା କହିଥିଲେ ବର୍ତ୍ତମାନର ପିସିସି ସଭାପତି ଶରତ ପଟ୍ଟନାୟକ। 9ରୁ 90 ହେବ କ'ଣ, ପିସିସିଙ୍କ ନିଷ୍ପତ୍ତିରେ 9ରୁ 8 ହୋଇସାରିଲାଣି। ଅର୍ଥାତ୍ ରାଜ୍ୟ କଂଗ୍ରେସରେ 9 ଜଣ ବିଧାୟକ ଥିବାବେଳେ ଗତ ସପ୍ତାହରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ସସ୍ପେଣ୍ଡ କରିବା ପରେ ଦଳରେ ବିଧାୟକ ସଂଖ୍ୟା ଏବେ 8। ସେପଟେ ଆଜି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ମୋକିମ ଓ ଚିରଞ୍ଜୀବ ଝଡ଼ ଦେଖିବାକୁ ମିଳିଥିଲା। ରାଜନୈତିକ ବ୍ୟାପାର ବୈଠକରେ ନେତା ନେତାଙ୍କ ଭିତରେ ହୋଇଥିଲା କଥା କଟାକଟି। ବିନା ଆଲୋଚନାରେ ଦୁଇ ନେତାଙ୍କ ନିଲମ୍ବନକୁ କିଛି ନେତା ନାପସନ୍ଦ କରିଥିବା ସହ ପ୍ରଶ୍ନ ପଚାରିଥିଲେ। ଆଉ କିଛି ନେତା ଶୃଙ୍ଖଳା ଦୃଷ୍ଟିରୁ ନିଲମ୍ବନ ସପକ୍ଷରେ ବାହାରିଥିଲେ। ତେବେ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଛାତ୍ର ସଂସଦ ନିର୍ବାଚନ, ପଛୁଆ ବର୍ଗ ପ୍ରତି ଅବହେଳା, ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ପ୍ରସଙ୍ଗଗୁଡ଼ିକୁ ନେଇ ଦଳ ଆଗକୁ ଲୋକଙ୍କ ପାଖକୁ ଯିବ। ସେହିପରି କିପରି ଦଳ ସଶକ୍ତ ହେବା ସହ 24ରେ ସରକାରକୁ ଫେରିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ତେବେ ଏନେଇ କଂଗ୍ରେସର ପିସିସି ସଭାପତି ଆଗାମୀ ଦିନରେ ଆଉ କେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଆଉ ତାଙ୍କ ନିଷ୍ପତ୍ତି ବଳରେ କ'ଣ କଂଗ୍ରେସରେ ପରିବର୍ତ୍ତନ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Kalinga Today Live.